ଆପଣଙ୍କର ଯେତେ ଅଧିକ ପିଲାପିଲି ହେବେ, ଆପଣ ସେତେ ଅଧିକ ଦରମା ପାଇବେ। ଏମିତି କିଛି ନିୟମକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଆପଣ ଭାବୁଥିବେ ଏହା କେଉଁ ବାହାର ଦେଶର ନିୟମ, କିନ୍ତୁ ସେମିତି ନୁହେଁ। ଏମିତି କିଛି ନିୟମ ରହିଛି ଆମରି ଦେଶରେ। ବର୍ତ୍ତମାନ ବିଶ୍ୱର ଜନବହୁଳ ଦେଶ ଭାବରେ ଚୀନକୁ କାଟି ନମ୍ବର 1 ହୋଇଛି ଭାରତ। କିନ୍ତୁ ଏବେ ବି ଭାରତରେ ଏମିତି ଏକ ରାଜ୍ୟ ଅଛି ଯାହା ସ୍ୱଳ୍ପ ଜନସଂଖ୍ୟାକୁ ନେଇ ଚିନ୍ତାରେ ଅଛି, ଆଉ ଏହାକୁ ବୃଦ୍ଧି କରିବା ପାଇଁ ସେଠାକାର ସରକାର ଏଭଳି ନିୟମ ଆଣିଛନ୍ତି। ପୂର୍ବ ଉତ୍ତର ରାଜ୍ୟ ସିକିମରେ କ୍ରମାଗତ କମୁଥିବା ଜନସଂଖ୍ୟାକୁ ବୃଦ୍ଧି କରିବାକୁ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। ଜନଜାତୀୟ ରାଜ୍ୟ ସିକିମରେ ମୂଳ ନିବାସୀଙ୍କ ସଂଖ୍ୟା ଲଗାତାର କମୁଥିବାରୁ ଏମାନଙ୍କ ସଂଖ୍ୟା ବୃଦ୍ଧି କରିବାକୁ ସରକାର ଏହି ନିଆରା ଯୋଜନା ଆଣିଛନ୍ତି। ଏନେଇ ସିକିମ ସରକାର ପୂର୍ବରୁ କିଛି ଯୋଜନା ପ୍ରଣୟନ ମଧ୍ୟ କରିଥିଲେ, ଯାହା ଚଳିତ ଜାନୁଆରୀରୁ କାର୍ଯ୍ୟକାରୀ ହେଉଛି। ଏହି ଯୋଜନା କ୍ରମରେ ବିଭାଗୀୟ ସଚିବ ରିନାଜିଂ ଚେୱାଙ୍ଗ କହିଛନ୍ତି କି ସିକିମ ନାଗରିକ ପ୍ରମାଣପତ୍ର ଥିବା ଯେଉଁ କର୍ମଚାରୀ 2ରୁ ଅଧିକ ପିଲା ଜନ୍ମ କରିବେ ବା ଯାହାର ଅଛନ୍ତି, ସେମାନଙ୍କୁ ଅଗ୍ରିମ ଏବଂ ଅତିରିକ୍ତ ଦରମା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି।